ଜୟ ଜଗନ୍ନାଥ। ମୁଁ ବିଜୁ ଜନତା ଦଳର ଜଣେ ମହିଳା ସରପଞ୍ଚ, ଡମସାହି ସରପଞ୍ଚ ସୁନୀଲି ଦଳବେହେରା। ମୁଁ ବିଜୁ ଜନତା ଦଳ ସହିତ ରହିଛି ଆଉ ମୋର ଦୀର୍ଘ 5 ବର୍ଷ ଆଉ 4 ମାସ ମୋର ଅଛି ସରପଞ୍ଚ ସମୟ। ଆଉ ମୁଁ ନବୀନ ବାବୁଙ୍କୁ ବହୁତ ଭଲ ପାଏ ଆଉ ମୁଁ ଯେହେତୁ ମହିଳାମାନଙ୍କୁ ଭଲ ପାଏ, ତ ଆଜି ଆମର ଯେହେତୁ ମହିଳାମାନଙ୍କର ଗୋଟେ ବିଶାଳ ରାଲି ହୋଇଥିଲା, ତ ମୁଁ ଭୁବନେଶ୍ୱରରେ ଥିଲି। ମୋ ଦେହ ଖରାପ ସତ୍ତ୍ୱେ ବି ମୁଁ ଆସିକି ରାଲିରେ ଯୋଗ ଦେଇଛି। ମୁଁ ବିଜୁ ଜନତା ଦଳ ସହିତ ରହିଛି, ରହିବି ଆଉ ନବୀନ ବାବୁଙ୍କୁ ଭଲ ପାଏ, ତ ମହିଳାମାନଙ୍କ ପାଇଁ ମୁଁ ଲଢ଼ିବି।
ଏବେ ଯେଉଁ ନାରୀ ଅଧିକାର ଅଭିଯାନ ଆଜି ଆସିଥିଲେ ଆପଣମାନେ, ଆପଣ ଅଧିକାର ସାବ୍ୟସ୍ତ କରିବା କ'ଣ ଆଜି ବିଡ଼ିଓଙ୍କ ପାଖରେ ଉପସ୍ଥାପନ କଲେ, କ'ଣ ତାର ବାହାରିବ ପ୍ରସ୍ତାବ?
ହଁ, ଆଜିକା ଡେଟ୍ରେ ନାରୀମାନେ ଯେହେତୁ ବହୁତ ଦୁଃଖିତ ହେଉଛନ୍ତି, ତ ସେଥିପାଇଁ ତାଙ୍କର ଅଧିକାର ପାଇଁ ଆମେ ସେ ନିଜେ ଆଜି ରାଜରାସ୍ତାକୁ ଓହ୍ଲେଇ ତ ଆସିଥିଲେ। ଆଉ ନାରୀମାନେ ସବୁବେଳେ ଯେହେତୁ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆହେଇଛି, ସବୁ କ୍ଷେତ୍ରରେ ଆଗରେ ସେ ରହିବେ, ଆଗକୁ ରହିବେ। ତ ମାଆକୁ ସମ୍ମାନ, ଗାଁକୁ କାମ ଯେହେତୁ ଆମର ଆଗରୁ ଚାଲି ରହିଅଛି, ତ ସେଥିପାଇଁ ନାରୀମାନେ ଆଜି ତାଙ୍କର ନିଜର ମାନେ ସ୍ୱାଭିମାନ ସହ ଆସିଛନ୍ତି। ତାଙ୍କ ସହ ଯାହା ବି ଅଛି, ସେ ଆଜି ତାର ବିକ୍ଷୋଭ ମାନେ ରାଲି ମାଧ୍ୟମରେ ଜଣାଇଛନ୍ତି, ବିଡ଼ିଓଙ୍କ ପାଖରେ ଦରଖାସ୍ତ ଦେଇଛନ୍ତି।
ଜୋରରେ ଟିକେ।
ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତରଫରୁ ରଣପୁରରେ କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ବହୁ ନାରୀ ହଜାରେ ପରେ ମହିଳାମାନେ ସ୍ୱ ଇଚ୍ଛାରେ, ସ୍ୱଶକ୍ତିରେ ସିଏ ତାଙ୍କର ସିଏ ଆସି ବ୍ଲକ ପାଖରେ ପହଞ୍ଚିଛନ୍ତି। PW ଛକରୁ ଆସିକି ରାଲି କରିକି ଆମେ ଆସିଲୁ। ତା ମହିଳାମାନଙ୍କର ଏତେ ଇଚ୍ଛା ଶକ୍ତି, ସବୁଠି ଯାହାକୁ ପଚାରିଲେ, "ଆଜ୍ଞା, କ'ଣ 20 କହୁଛନ୍ତି ମ, ଆମେ 50 ଯିବୁ। କ'ଣ 50 କହୁଛନ୍ତି ମ, ଆମେ 100 ଯିବୁ।" ଯେଉଁ ଏତେ ଆଗ୍ରହ ରହିଛି ନାରୀମାନଙ୍କର, କାରଣ ବିଜେପି ସରକାର ନାରୀମାନଙ୍କ ବିରୁଦ୍ଧରେ ବହୁତ କିଛି କାର୍ଯ୍ୟକ୍ରମ କରୁଛନ୍ତି। ଯାହା ଯାହା କହିଲେ କିଛି କଲେ ନାହିଁ। 50,000କୁ 5,000 ଦେଲେ, 300 ୟୁନିଟ୍ ଛାଡ଼ିବ କହିଥିଲେ, ଛାଡ଼ିଲେନି। ମହିଳାମାନଙ୍କର ବିଭିନ୍ନ କଥା କହି ଭଣ୍ଡେଇକି ଏ ଭଣ୍ଡୁଆ ସରକାର ଭଣ୍ଡେଇବାରେ ଇଏ ହେଉଛନ୍ତି ସବୁଠୁ ଅଧିକା, ଯେଉଁଟାକି ମୁଖ୍ୟ କାରଣ ପାଇଁ ଆଜି ଆମେ ଆନ୍ଦୋଳନ କରିଥିଲୁ। ମହିଳାମାନଙ୍କୁ ଆଗକୁ ଛଡ଼ାଯାଉ, ତାଙ୍କୁ ବିଧାନସଭାରେ ସଂରକ୍ଷଣ କରାଯାଉ, ଲୋକସଭାରେ ବିଧାନସଭାରେ କରାଯାଉ। ନବୀନ ପଟ୍ଟନାୟକ 2019ରୁ 24 ପର୍ଯ୍ୟନ୍ତ ଚାରି ପାଞ୍ଚ ଥର ଆସେମ୍ବଲି କରିକି, ଆସେମ୍ବଲି ରିଜଲ୍ୟୁସନ୍ କରିକି ପଠେଇଛନ୍ତି। କେନ୍ଦ୍ର ସରକାର ବହୁତ ଦିନ ପରେ 2023ରେ ତାକୁ ରିଜର୍ଭ ପାସ୍ କଲେ, କ୍ୟାବିନେଟ୍ରେ ପାସ୍ କରିକି ପାର୍ଲାମେଣ୍ଟରେ ପାସ୍ କଲେ। ପାସ୍ କରିକି ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠେଇଲେ। ରାଷ୍ଟ୍ରପତି ଅନୁମୋଦନ କଲା ପରେ ତାକୁ ଇଣ୍ଟେନସନାଲି ଜାଣିକି ତାକୁ ପକେଇଦେଲେ, ଚୌକି ତଳେ ପକେଇଦେଲେ, ରଖିଦେଲେ, ତାକୁ ପାସ୍ କଲେନି। କାରଣ ତାଙ୍କର ଇଚ୍ଛା ନାହିଁ ନାରୀମାନଙ୍କୁ ଆଗକୁ, ନାରୀ ଶକ୍ତି ବଢ଼େଇବା, ମହିଳା ଶକ୍ତି ବଢ଼େଇବା ତାଙ୍କର ଉଦ୍ଦେଶ୍ୟ। ଆପଣମାନେ ଆଜି ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ, ସହରରେ, ଗାଁରେ ରେପ୍, ମର୍ଡର, ଝିଅମାନଙ୍କର ଯିବାକୁ କଲେଜ ଯିବାକୁ ଶକ୍ତି ନାହିଁ, ଟ୍ୟୁସନ୍ ଯିବାକୁ, ଟ୍ୟୁଟୋରିଆଲ ଯିବାକୁ ତାଙ୍କୁ ସେମାନେ ମଧ୍ୟ ଭୟ କରୁଛନ୍ତି ଆଜି ବାପା ମା।
ଆଜିର ଅଭିଯାନ କେତେ ଦୂର ସଫଳ ହେବ?
ଆଜିର ଅଭିଯାନ 100% ସଫଳ ହେଇଛି। ସମସ୍ତେ ଆଜି ଇଚ୍ଛା ଶକ୍ତି ଭରଣ କରିଛନ୍ତି। ସମସ୍ତେ ଇଚ୍ଛା ଶକ୍ତି ନିଃସ୍ୱାର୍ଥପର ଭାବରେ ଆଜି ଆସି ପହଞ୍ଚିଛନ୍ତି ଏବଂ ବିଜେପି ସରକାର ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛନ୍ତି।
ଏବେ କିଛି ଦିନ ପୂର୍ବରୁ ଆପଣଙ୍କର ତୁଙ୍ଗ ନେତା, ଯିଏକି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଉପାଧ୍ୟକ୍ଷ, ସିଏ ବିଜେପି କି ଯାଇଛନ୍ତି, ତାର କ'ଣ ପ୍ରଭାବ ପଡ଼ିବ କି ଦଳକୁ?
କିଛି ପଡ଼ିବନି। ଯେ ତୁମ୍ଭ ନେତା କିଛି ନୁହଁ।
ପଞ୍ଚାୟତ ଇଲେକ୍ସନକୁ ଆଜିର ଅଭିଯାନ
ତା ଇଚ୍ଛା କ'ଣ ଅଛି, ତାର ଲୋଭ ଶକ୍ତି ଅଛି, କ'ଣ ଅଛି, ତା ସେ ଗଲା, ତାର କିଛି ନାହିଁ। ସେ ତ କଂଗ୍ରେସ ଥିଲା, କଂଗ୍ରେସରୁ ଆସିଲା ବିଜେଡିକି, ବିଜେଡିର ଚେୟାରମ୍ୟାନ୍ ହେଇଥିଲା 2017 ରବି ହଳଦର ସମୟରେ, ତାପରେ ଆମ ସମୟରେ ଭାଇସ୍ ଚେୟାରମ୍ୟାନ୍ ହେଲା। ସେ କାହିଁକି ଗଲା, କ'ଣ ସେ ଚାଲିଛନ୍ତି, ତାଙ୍କ ସରପଞ୍ଚ ଆସିଛନ୍ତି।
ଆଜିର ଅଭିଯାନ ପଞ୍ଚାୟତ ଇଲେକ୍ସନ ପାଇଁ କ'ଣ ସଫଳ ହେବ?
ଆଜିର ଅଭିଯାନ
କ'ଣ ମେସେଜ କ'ଣ ଦେବ ପଞ୍ଚାୟତ ଇଲେକ୍ସନ?
ହଁ, ନିଶ୍ଚିତ। ଏନ୍ଏସିର ପଞ୍ଚାୟତ ଇଲେକ୍ସନ ଆଜି ଜଣାପଡ଼ିଗଲା ଯେ ଆଜି ଏତେ ମହିଳା ଇଚ୍ଛା ଶକ୍ତି ନେଇକି ନିଃସ୍ୱାର୍ଥପର ଭାବରେ ଆସିକି ପହଞ୍ଚିଛନ୍ତି। ଏନ୍ଏସିରେ ତ 500 ପରେ ମହିଳା ଆଜି ଆସିକି ପହଞ୍ଚିଛନ୍ତି। ଯାହାକୁ ଆମେ ଡାକିନୁ, ସିଏ ବି ତାଙ୍କର ସିଏ ଆସିକି ପହଞ୍ଚିଛନ୍ତି। ସବୁ ୱାର୍ଡ଼ରୁ ଏନ୍ଏସିରୁ 500 ମହିଳା ଆସିବା ମୁଁ ଜୀବନରେ କେବେ ଦେଖିନି। ତେଣୁ ମହିଳାମାନଙ୍କର ଏତେ ଇଚ୍ଛା ଶକ୍ତି ହେଲାଣି, ବିଜୁ ଜନତା ଦଳ ସହିତ, ନବୀନ ପଟ୍ଟନାୟକ ସହିତ ରହିକି ଆଗକୁ ଯିବେ, ଆନ୍ଦୋଳନ କରିବେ।
ନବୀନ ପଟ୍ଟନାୟକ ପାଇଁ ତାହେଲେ ଭଲ ପାଇବା ବହୁତ ଜୋରସୋରରେ ଅଛି।
ନବୀନ ପଟ୍ଟନାୟକ ସହିତ ଭଲ ପାଇବା ବହୁତ ଅଛି ମହିଳାମାନଙ୍କର, ଯୁବଶକ୍ତିର, ଛାତ୍ର ଶକ୍ତିର ଏବଂ ସମସ୍ତ ନେତୃତ୍ୱ।
ଆପଣ ଜାଣିଥିବେ, ଯେମିତି ଗଲା ପାର୍ଲାମେଣ୍ଟରେ ଗୋଟେ ମିଛରେ ମହିଳା ସଶକ୍ତିକରଣ କହି ଗୋଟେ ବିଲ୍ ଆଣିକି ଯେହେତୁ ବିଜୁ ଜନତା ଦଳର କୌଣସି ପାର୍ଲାମେଣ୍ଟ ସଦସ୍ୟ ନାହାନ୍ତି ଲୋକସଭାରେ, ତାଙ୍କୁ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି ବିରୋଧ କରିବା କଥା କରିଥିଲେ ବୋଲି। କିନ୍ତୁ ଏମାନେ ଜାଣିବା ଦରକାର, 23 ମସିହାରେ ମହିଳାମାନଙ୍କୁ MP ଆଉ ଏମଏଲଏରେ ରିଜର୍ଭେସନ ଦେବା ପାଇଁ ଅଲରେଡ଼ି ବିଲ୍ ପାରିତ ହେଇସାରିଛି। ତେଣୁ ଏମାନେ ଯେଉଁ ମିଛୁଆ ଦଳଟେ, ସିଏ ଆସିକି ନବୀନ ବାବୁଙ୍କ ନାଁରେ ଏଠି ପାରି ପାଇବାକୁ ବସିଛନ୍ତି। ତେଣୁ ଆପଣମାନେ ଜାଣିଛନ୍ତି ଯେ ଏଇଟା ପଞ୍ଚାୟତରେ 50% ରିଜର୍ଭେସନ ମଧ୍ୟ ନବୀନ ବାବୁ ଦେଇଛନ୍ତି ଏବଂ ପ୍ରବାଦ ପୁରୁଷ 92 ମସିହାରେ 1/3 ରିଜର୍ଭେସନ ମଧ୍ୟ କରିଥିଲେ। ଏମାନେ ଗୋଟେ ୱାର୍ଡ ମେମ୍ବରକୁ ମହିଳା ରିଜର୍ଭେସନ ନ ଦେଇକି ଆସିକି ନବୀନ ବାବୁଙ୍କର ଯେଉଁ କୁଶପୁତ୍ତଳିକା ଦାହ କରୁଛନ୍ତି, ତାରି ବିରୁଦ୍ଧରେ ଆଜି ରଣପୁରର 37ଟି ପଞ୍ଚାୟତର ମହିଳାମାନେ ଆସିଛନ୍ତି ଏବଂ ଆସିକି ଏଠି ନରେନ୍ଦ୍ର ମୋଦି, ମୋହନ ମାଝୀ ଏମାନଙ୍କୁ ଧିକ୍କାର କରିବା ସଙ୍ଗେ ସଙ୍ଗେ ଯେଉଁ ମିଛ କଥାରୁ ନିବୃତ୍ତ ରହିବା ପାଇଁ ଆଜି ଚେତାବନୀ ଦିଆଗଲା। ଯଦି ଏଥିରୁ ସେମାନେ ନିବୃତ୍ତ ରହନ୍ତି, ଆଗାମୀ ଦିନରେ ଏଠି ବଡ଼ ଧରଣର ବିକ୍ଷୋଭ ମଧ୍ୟ ଅନୁଷ୍ଠିତ
ଆଜ୍ଞା, ବର୍ତ୍ତମାନ କିଛି ଦିନ ପୂର୍ବେ ଆପଣଙ୍କର କିଛି ତୁଙ୍ଗ ନେତା ବିଜେପିରେ ଯାଇକି ମିଶିଛନ୍ତି, କିଛି ପ୍ରଭାବ ପଡ଼ିବ କି ଦଳକୁ?
ଟିକେ ଶୁଣନ୍ତୁ, ବିଜୁ ଜନତା ଦଳ ମଧ୍ୟ କ୍ଷମତାରେ ଥିଲାବେଳେ ଏଭଳି କିଛି ସ୍ୱାର୍ଥନ୍ୱେଷୀ ଲୋକ ମଧ୍ୟ ଆସିକି ବିଜୁ ଜନତା ଦଳରେ ଅନ୍ୟ ଦଳରୁ ମିଶୁଥିଲେ। ଦଳକୁ ଯିଏ ଭଲ ପାଇଛି, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହୋଇଛନ୍ତି, ସେମାନେ ବିଜୁ ପଟ୍ଟନାୟକଙ୍କର ବିଚାରଧାରା ସାବ୍ୟସ୍ତ କରିବା ପାଇଁ ତାଙ୍କ ଲଢ଼େଇ ଜାରି ରଖିବେ।
ଆଜିର ଯୋଉ ସମାବେଶ କେତେ ଆଗକୁ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ଆପଣ ଜାଣିଛନ୍ତି ମିଶନ ଶକ୍ତି ଜରିଆରେ ନବୀନ ବାବୁ ମହିଳାମାନଙ୍କର ଉତ୍ଥାନ ପାଇଁ ବହୁତ କାମ କରିଥିଲେ ଏବଂ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ମଧ୍ୟ କାମ ଜାରି ରହିବ।
ଗୋଟେ ପ୍ରକାର ଦଳର ବଳ ପ୍ରଦର୍ଶନ ହୋଇଥିଲା କି?
ବଳ ପ୍ରଦର୍ଶନ ଏଇଟା ସାରା ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀ ରହୁଛି। ଆଜି ଶେଷ ଦିନ, ମେ ମାସ 10 ତାରିଖରୁ 25 ତାରିଖ ଭିତରେ ନାରୀମାନେ ପ୍ରତିବାଦ କରିବା ପାଇଁ ଧାର୍ଯ୍ୟ ହୋଇଥିଲା। ଆଜି 25 ତାରିଖରେ ରଣପୁରରେ ମଧ୍ୟ ଏ ବିକ୍ଷୋଭ ହେଉଛି।
ଧନ୍ୟବାଦ।
ମୁଁ ନଗର ସଭାପତି ଲିଙ୍ଗରାଜ ନାୟକ, ରଣପୁର ଏନ୍ଏସି। ଆପଣମାନେ ଦେଖନ୍ତୁ, ଆଜିର ଯେଉଁ ରାଲି ଆପଣମାନଙ୍କୁ ପ୍ରତିଫଳନ କରିବ ବିଜେଡି ପ୍ରତି ଲୋକଙ୍କର ଭଲ ପାଇବା କେତେ ଅଛି। ନାରୀ ସଂରକ୍ଷଣ ବିଲ୍ ବିଜୁ ପଟ୍ଟନାୟକଙ୍କ ରାଜତ୍ୱ, ବିଜୁ ପଟ୍ଟନାୟକ 33% ସଂରକ୍ଷଣ କରିଥିଲେ। ଆପଣ ଦେଖିବେ, ପଞ୍ଚାୟତଠୁ ଆରମ୍ଭ କରିକି ଏନ୍ଏସି ପର୍ଯ୍ୟନ୍ତ, ବିଧାନସଭା, ଲୋକସଭା ସବୁଠି ନାରୀମାନଙ୍କୁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇ ଆସୁଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ନାରୀ ମାରଣ ନୀତି ଉପରେ ସେମାନେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ତାଙ୍କର ଏ କୁଚକ୍ରାନ୍ତ ଲୋକ ଜାଣିସାରିଲେଣି। ତେଣୁ ଆଗାମୀ ଇଲେକ୍ସନରେ ତାକୁ ଲୋକ ଉଚିତ ଜବାବ ଦେବେ।
ଏବେ ଆପଣଙ୍କର ତୁଙ୍ଗ ନେତା କହିବାକୁ ଗଲେ ଭୁଲ ହେବନି, ସେ ବିଜେପିରେ ଯାଇ ମିଶିଲେ, ତାପରେ ରଣପୁର ବିଜେଡି କେତେ ପ୍ରଭାବ ପଡ଼ିଛି ନା?
ସେମାନେ ତୁଙ୍ଗ ନୁହନ୍ତି ଆଜ୍ଞା। ଯେଉଁ ଦୁଇ ଜଣ ମୁଖିଆ ସେ ମିଶିଲେ ବିଜେପିରେ, ସେମାନେ ତୁଙ୍ଗ ନୁହନ୍ତି, ସେମାନେ ସ୍ୱାର୍ଥପର ରାଜନେତା। ତାଙ୍କର ନିଜର ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ସେ ସବୁ କିଛି କରିପାରନ୍ତି। ସେ କଂଗ୍ରେସ ପୂର୍ବରୁ କଂଗ୍ରେସ ଥିଲେ, କଂଗ୍ରେସ ଯେତେବେଳେ କ୍ଷମତାରୁ ହଟିଗଲା ବିଜେପିକି ଆସିଲେ, ବିଜେପି କ୍ଷମତା ହଟିଲା ବିଜେଡିକି ଆସିଲେ, ବିଜେଡି କ୍ଷମତା ହଟିଲା ବିଜେପିକି ଗଲେ, ବିଜେପି କ୍ଷମତା ହେଇଯିବ କଂଗ୍ରେସକୁ ଯିବେ, କଂଗ୍ରେସ କ୍ଷମତା ପୁଣି ସିପିଏମ୍କୁ ଯିବେ। ଏମିତି ତାଙ୍କର ଦଳ ବଦଳ ଚାଲିବ। ତାଙ୍କୁ ସେତେବେଳେ ପାୱାର ଦରକାର, ପାୱାର ତ ଅର୍ଥ ତାଙ୍କୁ ଦରକାର, ଅର୍ଥ ଯୋଉଠି ସେମାନେ ସେଇଠି।
ଆଉ ଆମର ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ଏନ୍ଏସି ଇଲେକ୍ସନ ଆସୁଛି, ତା ପାଇଁ ଏଇଟା ବଳ ପ୍ରଦର୍ଶନ କରାଗଲା କି?
ନାଇଁ, ସେମିତି କିଛି ନାହିଁ। ଏଇଟା ଆମର ଦେଖନ୍ତୁ, ସେ ପ୍ରଥମେ ଓଡ଼ିଆ ଅସ୍ମିତା କହିକି ରାଜନୀତିକି ଆସିଲେ। ଆପଣମାନେ ଜାଣୁଛନ୍ତି ଓଡ଼ିଆ ଅସ୍ମିତା କ'ଣ। ତାପରେ କହିଲେ ତାମିଲନାଡ଼ୁରେ ଆମର ରତ୍ନଭଣ୍ଡାର ଚାବି ରହିଲା, ଚାବି ଖୋଲିଲେ ସେମାନେ, ତାଙ୍କ ପାଖରେ ଚାବି ଥିଲା, ସେ ଖୋଲିଲେ। ତେଣୁ ଏଥିରେ କିଛି ଫରକ ପଡ଼ିବନି। ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ, ଆଗାମୀ ପୌର ଇଲେକ୍ସନ ତାଙ୍କୁ ଦେଖେଇଦେବୁ ବିଜେଡ଼ିର ଦମ କେତେ, ସେମାନେ ଦେଖିବେ।
ଏବେ ଲୋକ କହୁଛନ୍ତି କଣ ଗୁଜୁରାଟୀ ଶାସନ ଚାଲିଛି, ତାପରେ କଣ କହିବେ?
ହଁ, ସେ ଯେମିତି କହୁଥିଲେ ପାଣ୍ଡିଆନ ଶାସନ ଚାଲିଛି, ଏବେ ଗୁଜୁରାଟୀ ଶାସନ ଚାଲିଛି। ଓଡ଼ିଆ ଅସ୍ମିତା ତାଙ୍କର ସେଇଟା।
ବାବୁ 50% ସଂରକ୍ଷଣ ପଞ୍ଚାୟତ ରାଜରେ କରିଛନ୍ତି। ତେଣୁ ନବୀନ ବାବୁ ଏମାନେ ଶିଖିବା କଥା, ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆଜି ନାରୀ ଶକ୍ତି 37ଟା ପଞ୍ଚାୟତ ନୁହଁ, 55 ପଞ୍ଚାୟତରୁ ଆସିଛନ୍ତି। ବିଡିଓଙ୍କ ଜରିଆରେ ଆମେ ସରକାରଙ୍କ ପାଖକୁ ପଠାଇବୁ। ଆପଣଙ୍କ ଦାୟିତ୍ୱ ହେଲା ଗୋଟେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିକି ଆମ ଦାବିପତ୍ରକୁ ପଠେଇବା, ହଁ କି ନାହିଁ?
1992
ହୁଳହୁଳି ପକା।
1992 ମସିହାରେ, ଭାଇ ଟିକେ ରୁହନ୍ତୁ।
ମହିଳା ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ଆମର 33% ରିଜର୍ଭେସନ ମହିଳାମାନଙ୍କୁ ଦିଆଯାଏ।
1992 ମସିହାରେ ଭାଇ ଟିକେ, 1992 ମସିହାରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 33% ପଞ୍ଚାୟତ ରାଜରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଥିଲେ।
ଏଇଟା ହଉଛି ଆମର ମୁଖ୍ୟ ଦାବି। ସେ କରିଥିଲେ
ଆଉ ସେଇ ବର୍ଷ ଆମର 28,000 ମହିଳା ଆସିଥିଲେ ନିର୍ବାଚିତ ହୋଇକିରି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ସରପଞ୍ଚ ହୋଇକିରି।
ତାପରେ 50%।
ସେଇଟା ହଉଛି ମହିଳାକୁ ସମ୍ମାନ। ଆମେ ସେଇଟା
ଦାୟିତ୍ୱ ହେଲା ଗୋଟେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିକି ଆମ ଦାବିପତ୍ରକୁ ପଠେଇବେ, ହଁ କି ନାହିଁ?
1992।